ଆଇଆଇସି ଚନ୍ଦ୍ରଶେଖରପୁରଙ୍କ ସାମ୍ନାରେ ସେ ଆମର ଜଣେ ନିର୍ଦ୍ଦେଶକ ଜ୍ୟୋତି ଦାସ ଏବଂ ଆମର 7-8 ଜଣ ଡାଇରେକ୍ଟର ଥିଲେ, ତାଙ୍କୁ ମାରିବା ପାଇଁ ପୁରା ଧମକ ଦେଲେ, ଯୋଉଟା ପିନାକୀ ସାର୍।
ଆଚ୍ଛା, କଣ ଏମିତି ବିବାଦ ଉପୁଜୁଛି ଆପଣଙ୍କ ମାଡ଼ ମରା ପର୍ଯ୍ୟନ୍ତ ଯାଉଛି?
ସିଏ କହୁଛନ୍ତି କି ଓଡ଼ିଶାରେ ସେ ଗୋଟିଏ ଲୋକ, ସେ ସବୁ ଜାଣିଛନ୍ତି, କେହି ଜାଣିନାହାନ୍ତି। ମୁଁ ସବୁ ପ୍ରଡ୍ୟୁସର ମାନଙ୍କୁ କହିବି, ତାଙ୍କୁ ହିଁ ପଇସା ଦିଅନ୍ତୁ, ସେ ସିନେମା କରିବେ ଆଉ ତାଙ୍କଠୁ ଗୋଟେ ଗ୍ୟାରେଣ୍ଟି ନିଅନ୍ତୁ, ସେ ସିନେମା କରି ହିଟ୍ କରେଇଦେବେ। ସେ କେତେଟା ସିନେମା ଓଡ଼ିଶା ପାଇଁ କରିଛନ୍ତି, କେଉଁଟା ଲିଡ୍ ରୋଲ୍ କରିଛନ୍ତି? ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ସେ ଯେଉଁ ସିନେମାଟି କରିଥିଲେ, ଗୋଟେ ଲୋକ ହିନ୍ଦୀ ସିନେମାରେ ଛୋଟ ଛୋଟ ରୋଲ୍ କରି ଓଡ଼ିଆ ସିନେମାରେ କଲେ, ତାପରେ ଆସିଗଲେ ଟେଲି ସିନେମାକୁ, ଏବେ ଆସିଲେଣି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇଛନ୍ତି, ୟୁଟ୍ୟୁବର ହେଇଗଲେ। ଆପଣ ଏଇଥିରୁ ବିଚାର କରିବେ ସେ ଲୋକର କ'ଣ ମାନସିକତା ଅଛି।
ବବି ବାବୁ, ଡିସିପି ଅଫିସରେ କାହିଁକି ଗଣ୍ଡଗୋଳ ହେଲା?
ନେଇ ଗୋଟେ ବିବାଦ।
ଡିସିପି ଅଫିସରେ କ'ଣ ଗଣ୍ଡଗୋଳ ହେଲା?
ଡିସିପି ଅଫିସରେ ଗଣ୍ଡଗୋଳ ହେଲା, ସେ ଭିଜୁଆଲ ଗୁଡ଼ା ଆପଣଙ୍କ ପାଖରେ ଅଛି। ସେ ଆସିଲେ, ପୁରା ଡାଇରେକ୍ଟ କହିଲେ ମୁଁ ମାରିବି, କଲର ଧରିନେଲେ।
ଆଚ୍ଛା, କଣ ପାଇଁ ଏ ବିବାଦ ଆପଣଙ୍କର ପ୍ରଥମରୁ?
ପୋଲିସ ସେ ସମୟରେ ଉପସ୍ଥିତ ଥିଲା।
ପୋଲିସ ଆଇଆଇସି ଆଜ୍ଞା, ପୋଲିସ ଉପସ୍ଥିତିରେ ଚନ୍ଦ୍ରଶେଖରପୁର ଆଇଆଇସି ପ୍ରକାଶ ମାଝୀ ସାର୍ଙ୍କ ସାମ୍ନାରେ ଏଇଠି ପ୍ରକାଶ ସାର୍ଙ୍କର ଆପଣ ଭିଜୁଆଲ ଦେଖନ୍ତୁ, ପ୍ରକାଶ ସାର୍ଙ୍କ ଟୋପି ବି ଗଳି ଯାଇଛି। ସେଥିପାଇଁ ମନୋଜ ମିଶ୍ର ପିନାକୀ ସାର୍ଙ୍କ ସାମ୍ନାରେ ଏଠି ଭୁଲ ମାଗିଲେ ସବୁ।
ଯେ ସାଧାରଣ ଲୋକ ଯେତେବେଳେ ଗଣ୍ଡଗୋଳ କରନ୍ତି, ପୋଲିସ କାର୍ଯ୍ୟାନୁଷ୍ଠାନ କିନ୍ତୁ ଏବେ ଯୋଉ ଗଣ୍ଡଗୋଳଟି ହେଲା, ଏ ଯୋଉ ଆରୋପ ପ୍ରତ୍ୟାରୋପ ହେଲା, ପୋଲିସ କଣ ପଦକ୍ଷେପ ନେଲା?
କଣ?
ଆମେ ଯାଉଛୁ ଶହୀଦନଗର ଥାନାରେ, ତାଙ୍କ ନାଁରେ ଦବୁ। ଏଇ ଆସିଲେଣି ମୋ ଭାଇ।
ଆଚ୍ଛା, କଣ ଘଟଣା ଘଟିଲା?
ଏଫଆଇଆର ଦେବା ପାଇଁ ଆମେ ଯାଉଛୁ।
କଣ ଘଟଣା ଘଟିଲା?
ଆପଣଙ୍କ ସହ ମଧ୍ୟ ଆମେ ଦେଖିଥିଲୁ, ଆପଣଙ୍କ ସହ ମଧ୍ୟ ଦେଖିଥିଲୁ ହାତାହାତି ହଉଛି। କଣ ପାଇଁ ହାତାହାତି?
ଏଇଟା
ହଁ, କୁହନ୍ତୁ।